ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜାଣିପାରୁଛି ଆପଣମାନଙ୍କୁ ମୋ ଭଏସ୍ଟା ଭଲସେ ଶୁଭୁନଥିବ, କାହିଁକିନା ସେତିକି ଆଜି ଦେହ ବହୁତ ଖରାପ ଅଛି। ଯେମିତିକି ସକାଳ ଷ୍ଟାର୍ଟିଂରୁ ଏତେ କିଛି ନଥିଲା, ବଟ୍ ଧୀରେ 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 ଟିଫିନ୍ ଖାଇବା ପରେ ମୋ ଦେହ ବହୁତ ହି ଖରାପ ହେଇଥିଲା, ଯେଉଁଟା ଆପଣମାନେ ଏ ବ୍ଲଗ୍ ଦେଖିଲେ ବୁଝିପାରିବେ କି କ'ଣ ହେଇଥିଲା କ'ଣ ନାହିଁ। ତ ଯେମିତିକି ଜାଣିଛନ୍ତି, ସକାଳୁ ଉଠିଲା ମାନେ ବାବୁ ତା'ର ଯାହା ଯେତିକି ତା'ର ବାପା ମାଆଙ୍କ ପ୍ରତି ଯେଉଁ ଯେତିକି ସମୟ ମିଳେ କର୍ତ୍ତବ୍ୟ କରିବା ପାଇଁ, ସେ ସବୁବେଳେ କରେ। ଯେମିତିକି ଆମମାନଙ୍କୁ ଗୋଡ଼ ହାତ ଘଷିଦେବା, ଏ କରିବା, ସେ କରିବା, ତା ବଦଳରେ ମା ହିସାବରେ ମୋତେ ତାକୁ ସ୍ନେହ କରିବା, ସେଇ ସବୁ ଜିନିଷ ମୁଁ ମଧ୍ୟ କରେ। ସବୁବେଳେ ଗୋଟେ କଥା କହି ରଖିବି ଛୁଆମାନଙ୍କୁ, ଯେତେବେଳେ ଛୁଆମାନେ ଆମ ପାଇଁ କିଛି କରୁଛନ୍ତି, ତା ବଦଳରେ ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ସେମାନଙ୍କୁ ଟିକେ ସ୍ନେହ କରନ୍ତୁ, କାହିଁକିନା ସମସ୍ତଙ୍କର ସମସ୍ତଙ୍କଠୁ କିଛି ନା କିଛି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଆଉ ମା ଠାରୁ ଛୁଆର ସ୍ନେହ ନିହାତି ଥାଏ। ତାହେଲେ ଏମିତି ହେଇକି ସକାଳର ମୋ ସମୟଟା ବହୁତ ଖୁସିରେ କଟିଥିଲା ପୁରା।
ତ ଚାଲନ୍ତୁ, ଆପଣମାନେ ଆପଣମାନଙ୍କ ବାବୁ ବେଟାକୁ ଦେଖନ୍ତୁ। ଦେଖି ମୁହଁ ଦେଖନ୍ତୁ। ସାହେବ ଶେଖରକୁ ନେଇକି ଯାଉଛି ଦେଖିବେ ବୋଲି କହିଲା, ତାଙ୍କ ରିଆକ୍ସନ୍ କ'ଣ ରହୁଛି ମୁଁ ଦେଖେଇବି। ବାବୁ, ମୁଁ ବାବୁ ମୁଁ ବନେଇଥା। ବାବୁ ଖୋଲେ।
ମନ୍ତ୍ର ତନ୍ତ୍ର କ୍ରିୟା କର୍ମ ସ୍ୱାହା।
ଦେଖି ବାବୁ ମୁହଁ। ବାବୁ ଭାଇକି ଚୂଳ ବାନ୍ଧିଛି। ଭଲ ଦେଖାଉନି? ଆଉ ଟିକେ ଭିଡୁନୁ, ଆଉ ଟିକେ ଭିଡୁନୁ ସେ ଫୁଲିଟାକୁ, ଆଉ ଟିକେ ଭିଡୁନୁ ଫୁଲିଟାକୁ। ଦେଖିଲେ ବାବା, ଲିପଷ୍ଟିକ୍ ଫିପଷ୍ଟିକ୍ ବାବୁକୁ ଲଗେଇ ଦବୁ, ସୁନ୍ଦର ଦେଖାଯାଏ ବାବୁ। ହୁଁ, ଦେଖି ଦେଖି, ମୁଁ ଦେଖି। ନାଇଁ, ମୋ ଚୁଟି ଉପୁଡ଼ିଛି ନା, ସେଇଟା ମୋ ବ୍ୟାଣ୍ଡ ବା। ଦେଖିଲେ ବାବା ଭାଇକି କେମିତି ଦେଖାଯାଉଥିଲା? ସେଇ ହିସାବରେ ପଟୁ ଗଲେ ଗୋଟେ ଗୋଟେ ଗେଲ କରିନଥାନ୍ତା ଦି ଭାଇ, ଦି ଭାଇ ଦି ପଟକୁ ଗେଲ କରିଦିଅ। ତୁ ଗୋଟେ ଗେଲ କରିଦେବୁ ନା? ଏଟା ଗୋଟେ ହାରାମିଟା, ଗୋଟେ ହାରାମିଟା କୁତ୍ତା।
ଭଲ ସାଇଜ କେମିତି କଣ ଖାଇ।
ତ ଚାଲନ୍ତୁ, ମୋତେ ଯେତେ ବି ପରଫ୍ୟୁମ୍ ଥାଏ ନା, ମୋତେ ବେଲା ଭିଟାର ହିଁ ବେଶୀ ଭଲ ଲାଗେ। ଆଉ ଏଥିରେ ଚାରିଟା ପିସ୍ ରୁହେ ଆକ୍ଚୁଆଲି, ହେଲା। ତ ଏଇଟାର ବହୁତ ସାରା ଯେମିତି ଏହାର ଫ୍ରାଗ୍ରାନ୍ସ ଥାଏ, ବହୁତ ବଢ଼ିଆ ବଢ଼ିଆ ବେଶୀ ଥାଏ। ସେଥିରେ ଅରେଞ୍ଜ କଲର୍ ଯେଉଁଟା ଥାଏ ନା, ସେଇଟା ବହୁତ ହି ବଢ଼ିଆ ବାସ୍ନା। ତ ଆମର ତ ସମସ୍ତେ ପୁରା ପରଫ୍ୟୁମ୍ ପ୍ରିୟ, ଭାଇନା, ବାବୁ, ପିଲାମାନେ ସମସ୍ତେ। ବାସ୍, ଆଉ ଗୋଟେ ପିସ୍ ଏଥିରେ ବଳିଛି। ଆସିକି 2 ମାସ ତଳେ ଆଣିଥିଲି, 2 ମାସ ଦେଢ଼ ମାସ ତଳେ। ନାଇଁ, କେବେ ଆଣିଥିଲି? ଯେବେ ଟ୍ୱିଙ୍କଲ୍ ଭାଉଜ ପାଇଁ ନେଇଥିଲି ଯେଉଁ ସବୁ କିଣିକି ସେ ଯେଉଁ ରିଲାଏନ୍ସ ମାର୍ଟରୁ, ତ ସେବେ ଆଣିଛି। ବାସ୍, ଆଉ ଗୋଟେ ପିସ୍ ରହିଲା। ପୁଣି କେବେ ଖୋର୍ଦ୍ଧା ଗଲେ କିଛି କିଣିକି ଆଣିବା। ହଁ, ଯେଉଁ ଅଲ୍ଟ୍ରାସାଉଣ୍ଡ ହେରିକା ହେବ ନା, ଯିବା ପାଇଁ ପଡ଼ିବ, ତ ସେତେବେଳେ ଗଲା କିଣା ହେଇକି ଆସିବ। ମନ୍ଦିର ଯିବି ବୋଲି କୁନି ମୋତେ କ'ଣ କରିଛି, ମୋ ସାଙ୍ଗରେ ଯିବ ବୋଲି କହିଲା, ମନା କଲି। ମୋତେ ଗ୍ରିଲ୍ ଦେଇକି ରଖିଛି, ଚାବି ଦେଇକି। ଡେରି ହେଲାଣି, ଆଇଲେ ଦୁନିଆ କାମ ବୁଝିବ। ଗ୍ରିଲ୍ ଦେଇ ଏଇଠି ଛାପିଛି, ଏଇଠି ଗ୍ରିଲ୍ ଦେଇ ଦେଇକି ଠିଆ କରିଛି ମୋତେ। ଧତ ଧତ ଧତ, ମୁଁ ପଳେଇ। ଏ ଅତିକ ହଉଛି କି? ମୁଁ ଦୌଡ଼ି ପାରିବି। ମନ୍ଦିରରୁ ଆସିଲି, ସାହେବ ମୋତେ କ'ଣ କହୁଛୁ? କହୁଛି, ମୁଁ ଆଇଲା ବେଳକୁ ମନ୍ଦିରରୁ କହୁଛି, ଆ ସେ ତ ସ୍ୱାମୀ ସେମିତି ଶୋଇଛନ୍ତି, ଦୋକାନକୁ ଯାଇନାହାନ୍ତି। ଆଉ ଖୋଜୁଥିଲେ, ମୋ ଲିଜା କାଇଁ, ମୋ ଲିଜା କାଇଁ? ହଁ। କ'ଣ କହିକି କାନ୍ଦିଲେ? ତୁ ବୁଝାଇଲୁନୁ, କାହିଁ କାନ୍ଦୁଛୁ? ବୋଉ ଯାଇ ମନ୍ଦିର ଯାଇଛି। କାହିଁ କାନ୍ଦଲୋ? ମୁଁ ତ ମନ୍ଦିର ଯାଇଥିଲି, କାହିଁ କାନ୍ଦଲୋ? ମୁଁ ତ ଏଇନା ସାଙ୍ଗେ ସାଙ୍ଗେ ମୋ ପିଲା ଲୋ ଛାଡ଼ିକି ପଳେଇଥିଲି ମନ୍ଦିର। ଆଉ ଦେହ ଭଲ ଲାଗୁନି ଜୋରେ।
ତ ତାପରେ ସେଠୁ ମନ୍ଦିରରୁ ଆସିକି ମୋର ଯେମିତି ମୋ ପ୍ରଭୁଙ୍କର ସେବା ଥାଏ, ତ ସେବା ମଧ୍ୟ ମୁଁ କରିଥିଲି। କିନ୍ତୁ ପ୍ରଭୁଙ୍କ ସେବା କଲାବେଳେ ମଧ୍ୟ ମୁଁ ଆଜି ଗୀତ ଠାକୁରଙ୍କ ପାଖେ ବୋଲି ପାରିନଥିଲି, କାହିଁକିନା ଦେହ ସେତିକି ସେତିକି ଧୀରେ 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 ଅସୁସ୍ଥ ହେଇ ଆସୁଥିଲା। ଆଉ ପ୍ରଭୁଙ୍କୁ ମଧ୍ୟ ମୁଁ ସେଇ କଥା କହୁଥିଲି କି ପ୍ରଭୁ, ଆଜି ଗୀତ କିଛି ବୋଲି ପାରୁନି କି ସେମିତି କିଛି ଭାବ ଛାନ୍ଦ ବି ଆସୁନି, ମୋ ଦେହ କାହିଁକି ଆଜି ଖରାପ ଲାଗୁଛି, ମୋ ଦେହ ଆଜି ଖରାପ ହେବ କି, ଏମିତି ହେବ କି କହୁଥାଏ। କିନ୍ତୁ ଆଉ ଗୀତ ଆଜି ବୋଲି ପାରିଲିନି। ନହେଲେ ଗୀତ ବୋଲିଥିଲେ ତ ଆପଣମାନଙ୍କୁ ସେ ଭିଡ଼ିଓ ନିହାତି ଦେଇଥାନ୍ତି।
ତ ମୁଁ ସେଠି ପ୍ରଭୁଙ୍କ ସହିତ ବହୁତ କଥା ପଚାରିଛି, ପ୍ରଭୁ ଆଜି ମୋ ଦେହ ଖରାପ ହେବ ନା କ'ଣ, ମୋତେ କାହିଁ ଏତିକି ବେଳେ ଏମିତି ଏମିତି ଲାଗିଲାଣି। ମୁଁ କହିଲି ହଉ ଦେଖିବା ଆଉ କ'ଣ ହେଉଛି ଆଉ। କିନ୍ତୁ ଆଜିର ଦେହ ଏତେ ଖରାପ ହେଇଗଲା, ବିଶ୍ୱାସ କରନ୍ତୁ, ମୁଁ ତ ମାନେ ଭାବିନେଲି କି ମୁଁ ଏଇ ପ୍ରେଗନେନ୍ସିଟା ରଖିକି ଲାଇଫ୍ର ଭୁଲ ଡିସିସନ୍ ନେଇଗଲି କି। ଦୀପ ବି ଆଜି ଜମା ଜଳୁନଥିଲା। ମାନେ ବିଶ୍ୱାସ କରନ୍ତୁ ଯେ ଦୀପକୁ ଯେତେ ଥର ଜଳାଉଥିଲି, ସେ ଦୀପ ସେତେ ଥର ଲିଭି ଯାଉଥିଲା। ମୋତେ ସେଇଠି ହିଁ ବହୁତ ଟେନସନ୍ ଲାଗୁଥିଲା, କାହିଁକି ଦୀପ ଆଜି ଲାଗୁନି। ପ୍ରତ୍ୟେକ ଥର ଗୋଟେ ଦିଆସିଲି ଲାଗିବ, ଯଦି ଦୀପ ଲାଗିବ ତ ୱାନ୍ସ ଲଗେଇଲେ ସେ ଲିଭିବନି, କିନ୍ତୁ ବାରମ୍ବାର ଆଜିର ଦୀପ ଲିଭିଛି। ମୁଁ ସେତିକି ବେଳୁ ଭାବିଲି କ'ଣ ହେବ, ବୋଧେ ମୋ ଦେହ ବୋଧେ ଖରାପ ହେବ। ପ୍ରଭୁ ବି ଆଜି ଫୁଲ ବି ଖସଉନଥାନ୍ତି, ବିଲକୁଲ ଖସଉନଥାନ୍ତି ଜମା ବି। ଆଉ ବାରମ୍ବାର ଦୀପଟେ ଲିଭି ଯାଉଥାଏ, ଦେଖୁନାହାନ୍ତି ଦୀପ ଲିଭୁଛି କେମିତି ବାରମ୍ବାର। ତ ଯଦିଓ ମୋ ମାଇଣ୍ଡରେ ସେମିତି କିଛି ନଥାଏ, ମୁଁ ଚିନ୍ତାରେ ପଡ଼ିଯାଉଥାଏ ଦୀପ କାହିଁକି ଲିଭୁଛି, କେବେ ଦୀପ ଲିଭିବନି, ବର୍ଷା ହେଉଥିବ ତଥାପି ମୁଁ ଜାଳିଥିବା ଦୀପ ସବୁବେଳେ ଜଳୁଥିବ ହେଲା। ତେମିତି ବହୁତ ଚିନ୍ତା କଲି, ପ୍ରଭୁ ଆଜି କାହିଁକି ଦୀପ ଲିଭୁଛି, ମୁଁ ଅସୁସ୍ଥ ହେବି କି, ମୁଁ ଅସୁସ୍ଥ ହେବି କି। କିନ୍ତୁ ସତକୁ ସତ ମୁଁ 4ଟା ମାନେ ଠିକ୍ ଟିଫିନ୍ ଖାଇସାରିବା ପରେ ପୁରା ଅସୁସ୍ଥ ହେଇଯାଇଥିଲି, ଯେଉଁଠିକି ମାନେ ରଶ୍ମିତା ଭାଇନା ସମସ୍ତେ ଡରିଗଲେ ଏମିତି କ'ଣ ହେଉଛି ବୋଲି, ମୋ ଦେହ ଏତେ ଅସୁସ୍ଥ ହେଇଗଲା ହେଲା। ତେଣୁ ଯେତେବେଳେ ଯାହା ହେବାର ଥାଏ ନା, ସେ ଆଗେ ଦେଇଦିଅନ୍ତି କିଛି ଜିନିଷ, କିନ୍ତୁ ମୁଁ କିଛି ବୁଝିପାରେନି, ମୂର୍ଖଟା କ'ଣ ବୁଝିବି ମୁଁ। ଜମା ଦୀପ ଲଗେଇ ଲଗେଇ ଲାଗିଲାନି, ବହୁତ ଚେଷ୍ଟା ପରେ ବାଧ୍ୟ ହେଇକି ଦୀପକୁ ଛାଡ଼ିକି ମୁଁ ଆସିଲି। ଆଉ ଏମିତି ହେଇକି ପ୍ରଭୁଙ୍କ ପାଖରୁ ଆସିଲା ପରେ ତାପରେ ମୁଁ ଆସିକି ଘରେ ସେଇଠୁ ଦେହ ସେଥିରେ ଟିକେ ଟିକେ କ'ଣ ହେଉଥାଏ, ଫିର୍ ବି ଯେହେତୁ ବାବୁ ପାଇଁ ଟିଫିନ୍ ଯିବ, ଗୋଟେ ଲିମିଟେଡ଼ ଟାଇମ୍ ଅଛି ସେ ଭିତରେ। ତ ତାପରେ ଘରେ ଝୁଣା ହେରିକା ଦେଇସାରିବା ପରେ ମୁଁ ସେଠୁ ଆସିଲି। ମୁଁ କହିଲି ରୁଟି ବାବୁ ବେଲିବି, ଦେହ ଜମା ବି ଇଚ୍ଛା ହେଉନଥାଏ ଆଉ ରୁଟି ବେଲିବା ପାଇଁ, କିନ୍ତୁ ରଶ୍ମିତାଟା ଏକୁଟିଆ ସେପଟେ ହଇରାଣ ହେବ ସକାଳୁ, ମାନେ ମିନିମମ୍ 20-30 ପଟ ରୁଟି ହେଉଛି ସମସ୍ତେ ଖାଇବା ପାଇଁ, କୁକୁରଠୁ ବିଲେଇ ପର୍ଯ୍ୟନ୍ତ ସମସ୍ତେ ଖାଇବେ ରୁଟି। ତ ତାପରେ ସେଇ ଭିତରେ ପୁଣି ପିଲାମାନେ ଅଙ୍ଗନବାଡ଼ି ଯିବେ। ତ ଭାବନ୍ତୁ ଘର କ'ଣ ସହଜ କଥା, ଘର ଜଞ୍ଜାଳ। ମୋ ତରଫରୁ ଯେତିକି ଚେଷ୍ଟା କରିପାରିବା କଥା ଏଇ ସମୟରେ ମୁଁ ନିହାତି କରିକି ତାକୁ ହେଲ୍ପ କରୁଛି। ଆଉ ସେ ତା ଆଡ଼ୁ ମନା କରୁଛି, ନାଇଁ ନାଇଁ ତୁମେ କରନି ଯଦି ଦେହ ପାରୁନି, କିନ୍ତୁ ମୁଁ କହୁଛି ନାଇଁ ମ ମୁଁ ଠିକ୍ ଅଛି। କିନ୍ତୁ ମୋ ଦେହ ସେତେବେଳକୁ ଏତେ ଏତେ ଅସୁସ୍ଥ ଲାଗିଲା କି ତାପରେ ସେଇଠୁ ମୁଁ ସେଇଠି ଟିକେ ରୁଟି ବେଲି ସାରିକି ମୁଁ ଆସିକି ସେଇଠୁ ବସି ପଡ଼ିଥିଲି।
ରୁଟି ଟିକେ ବେଲି ସାରିବା ପରେ ଆଜି ବହୁତ ଆକ୍ଚୁଆଲି ଆମର ଡେରି ହେଇଗଲା ସକାଳର କାମ, 10ଟା ପାଖାପାଖି ହେଲାଣି, ଆଜି ଟିଫିନ୍ ସରିନି, ତାକୁ ବେଲିକି ଦେଲି। ତାପରେ ମୁଁ ଟିକେ ମୋର ଡ୍ରାଏ ଫ୍ରୁଟ୍ସ ଭିଜେଇଥିଲି, ତାକୁ ଟିକେ ଖାଇକି ପାଣି ଟିକେ ପିଇକି ବସିଛି। ଆଉ ବାକି ଯେମିତି ସବୁ କମେଣ୍ଟସ୍ ଗୁଡ଼ା ଦେଖୁଛି କି ଦିଦି ଅମୃତଭଣ୍ଡା ଖାଇବନି, ଆକ୍ଚୁଆଲି ସତ କଥା କହି ମୁଁ ଜାଣିନି କି ଅମୃତଭଣ୍ଡା ଆକ୍ଚୁଆଲି କ'ଣ ପାଇଁ ଖାଆନ୍ତିନି ବୋଲିକା, ଏପର୍ଯ୍ୟନ୍ତ ବି ମୁଁ ଜାଣିନି। କିନ୍ତୁ ଯେହେତୁ ସମସ୍ତେ କହୁଛନ୍ତି ଖାଇବନି ବୋଲିକା, ତ ସେଥିପାଇଁ ମୁଁ, ବଟ୍ ମୁଁ ଭାବେ କି ଅମୃତଭଣ୍ଡାରେ ତ ଭିଟାମିନ୍, ଅସୁବିଧା କ'ଣ ଅଛି ବୋଲି। ମୁଁ ଜାଣିନି ଆକ୍ଚୁଆଲି ତା ରିଜନ୍ଟା କ'ଣ। କିନ୍ତୁ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଟିକେ କହିଦେବେ, ତାକି ମୁଁ ଯେଉଁ ଜିନିଷଟା ଜାଣିନି ଟିକେ ଜାଣିପାରିବି କି କ'ଣ ପାଇଁ ଖାଆନ୍ତିନି ବୋଲିକା। ଭୋକ ଲାଗିଲାଣି କି ମୁଣ୍ଡ ଖାଲି ବୁଲେଇ ହେଇଯାଉଛି। ବାବୁ ପାଇଁ କେମିତି ଦେଇଦେଲା ପରେ ଟିକେ ଟିଫିନ୍ ତାକୁ ଖାଇବି। କାହାକୁ କିଛି କହିବୁନି, ସିଧା ଯିବୁ ସିଧା ଆସିବ। ତ ନନା ପାଇଁ ଆଇଲେ ଟିଫିନ୍ ନେବୁ, ପଡ଼ିବନି ଟିକେ କ୍ୟାରିୟରରୁ। ହଁ, ହେଇ ଖସି ପଡ଼ିବ କ'ଣ ହବରେ, ଅନେଇଥିବୁ ଖସି ପଡ଼ିବ ନହେଲେ ବାଟରେ ଯାଉଥିବୁ ଚାଲି ଚାଲିକି। କାହାକୁ କିଛି କହିବୁନୁ। ଚାଲନ୍ତୁ ଟିକେ ରୁଟି ସନ୍ତୁଳା ଖାଇକି ଆସିଲି, କିନ୍ତୁ ଆଜି ଆଉ ଦେହ ଭଲ ଲାଗୁନି, କାହିଁକିନା ଖାଇବା ଡେରି ହେଇଗଲା। ଖାଇବା ଯେହେତୁ ଡେରି ହେଇଗଲା, ଦେହଟା ପୁରା କେମିତି ବିଗିଡ଼ିଗଲା। ଆଉ ବିଗିଡ଼ିଗଲା ଯେ ମାନେ ଯେମିତି ହେଉଥିଲା ଦେହ ସେମିତି ହିଁ ହେଉଛି। ତ ସେଥିପାଇଁ ରଶ୍ମିତାକୁ କହିଲି, ଝିଅ ମୁଁ ଆଉ କୌଣସି ରୋଷେଇରେ ତୋତେ ସାହାଯ୍ୟ କରିପାରିବିନି, ମୁଁ ଯାଉଛି ହେରି ଘରେ ରୁମ୍ରେ ଟିକେ ଆଗେ ଶୋଇପଡ଼େ ଘଣ୍ଟାଟେ, କାହିଁକିନା ପୁରା ମୁଣ୍ଡ ବୁଲେଇ ହେଇକି ମାନେ ଦେହରୁ ଝାଳ ବୋହିଯାଉଛି କେମିତି ହେଇକି। ଯଦି ଟିକେ ଖାଇବା ଡେରି ହେଇଯାଉଛି ଭାବନ୍ତୁ ଗଲା କଥା ଶେଷ, ଆଉ କଣ୍ଟ୍ରୋଲ ହେବନି ଦେହ। ଯାଇକି ଖାଇକି ଟିକେ ଘଣ୍ଟେ ଶୋଇଲା ପରେ ଦେହ କଣ୍ଟ୍ରୋଲ ହେବ। ତ ଚାଲନ୍ତୁ, ମୁଁ ଠିଆ ହେବା ପୋଜିସନ୍ରେ ବି ନାହିଁ, ମୋ ଦେହ ମୁଣ୍ଡ ଖାଲି ବୁଲଉଛି। ଚାଲନ୍ତୁ ଆପଣମାନେ ରହିଯାଆନ୍ତୁ, କ'ଣ ଆଜି ବ୍ଲଗ୍ କମ୍ପ୍ଲିଟ୍ କରିପାରିବି ନା ନାହିଁ ସେଇଟା ବି ଜାଣିନି। ଗଡ଼ି ପଡ଼େ, ତାପରେ ଆମମାନେ ଦେଖାହେବା। ଏତେ ମଣିଷ ଖଟା ଖାଇବ, ଖଟା ଖାଇଲେ ରୋଗ ହେଇଯିବ ମୋତେ।
ହଁ।
ଆଉ କ'ଣ ପାଟିଟା ଖାଲି ମାନେ କ'ଣ କହିଲି ଝିଅ, ପାଣି ଫାଟି ଯାଉଛି। ଆଉ ବେଶୀ ଖାଇସାରିଲା ପରେ ତ ବେଶୀ ବାନ୍ତି ଲାଗୁଛି। ଆଉ
ଖାଇବା ପିଇବା ଠିକ ଟାଇମରେ ହେଲେ କିଛି ହବନି। ଆଉ ତୁମ ଖାଇବା ପିଇବା
କାଇଁ ମୋ ଖାଇବା ପିଇବା ତମେ ଠିକ ଟାଇମରେ କରୁନ ଯେ, କାଇଁ କରୁନ?
ସବୁ ଅଛି, ତମେ ଖାଇବ। ତମେ ତ କହିବ ଏଇଟା ଦେ, ଏଇଟା କହିବ ଏଇଟା ଖାଇବାକୁ, ଆଉ ସେଟା ଖାଇବିନି। କହିବ ଖାଇବାକୁ, କହିବ ମୁଁ ଖାଇବିନି। ନା ନା, ସେଟା କିଏ ଖାଇବ, ସେଟା କିଏ କରିବ?
ଫଳ ମେଞ୍ଚେ ଲୋକ ଆଣୁଛନ୍ତି, ଜମା ଖାଉନାହାନ୍ତି। ଠାକୁରଙ୍କ ପାଖକୁ ନେଇ ଆସୁଛନ୍ତି। ମୁଁ କେତେବେଳେ ଭାଇନାଙ୍କୁ ଦେଇ ଦଉଛି, ପିଲା କେତେବେଳେ ଖାଇ ଦଉଛନ୍ତି। ଯେମିତି ସରିଯାଉଛି, ଝିଅ ସେଉ ଖାଇବାକୁ ମନ ହଉଛି। କାଲି ତ କରୁଥିଲେ ମତେ, ଝିଅ ସେଉ ଖାଇବାକୁ ମନ ହଉଛି। ସତ ସତ। ସେ ନୂଆ ନୂଆ ଯାହା ହବ ତାକୁ 2 ଦିନ ଲେଖା ହର୍ଲିକ୍ସ 2 ଦିନ ପିଆ ହେଇଯାଉଛି, ଦିନେ ପିଆ ହେଲା ଆଉ ଦିନେ ପିଆ ହଉନି।
ମତେ ଇଚ୍ଛା ହଉନି।
ତାପରେ ଗ୍ଲୁକୋଣ୍ଡି ଆଇଲା।
କିନ୍ତୁ ରୁଟି ଖାଇବି।
ରୁଟି ତ ସେଇଟା ମୋ ସକାଳୁ ସବୁଦିନ ଟିଫିନ। ଆଉ ଗ୍ଲୁକୋଣ୍ଡି ଆଇଲା ହାରି, ଅରେଞ୍ଜଟା ହେଇଥିଲା, ସେ କଣ 2 ଥର କି 3 ଥର ପିଇଛନ୍ତି ନାଇଁ ମୁଁ କହିପାରିବିନି। ସେଟା ସବୁ ପିଲା ପିଇଲେ ଗଲା।
ହର୍ଲିକ୍ସ ପିଇବାର ଗୋଟେ ଟାଇମ୍ ବି ଥାଏ ନା। ଆକ୍ଚୁଆଲି ସକାଳୁ ତ ଖାଇଲା ବେଳୁ ଡେରି ହେଲାଣି, ଆଉ କେତେବେଳେ ପୁଣି ହର୍ଲିକ୍ସ ପିଇବି?
ତାପରେ କଣ ଧଳାଟା ଆଇଲେ, ସେ ପିଉଛନ୍ତି କି ନାଇଁ କି ପିଲା ପିଉଛନ୍ତି ମୁଁ ଦେଖିନି, କାଇଁ କହିବି, ମୁଁ ଦେଖିନି।
ମୁଁ ଯାହା ପିଉଛି ପିଲାଙ୍କୁ ଦେଇ ଦଉଛି, ଖାଇଦେ।
ହଁ, ଟିକେ ଟେନସନ ହେଲା ମାନେ ଖିଆ ପିଆ ଦେଢିଆ ମାନେ କିଛି ହଉନି।
ଏଇଥିରେ ଆପଣମାନେ କହିବେ ପ୍ରଥମ ଥର ପ୍ରେଗନେଣ୍ଟ ହେଇଛି, ଅମୁକ ହେଇଛି, କେତେ ଟେନସନ୍ ଆପଣମାନେ ଜାଣିଛନ୍ତି। ବାବୁ ଟାଇମ୍ରେ ମୁଁ ଚିନ୍ତା କ'ଣ ଚ ଅକ୍ଷର ଜାଣିନି ହେଲା।
ଆମର ଅଯଥା ବେକାରିଆ ଟେନସନ ଖାଲି, ଯୋଉ ଟେନସନ ନୁହଁ ସେଇ ଟେନସନ।
କାଲି ଠାରୁ କିଛି ଖାଇନୁ ଭଲରେ କି। କେତେ ଆଡ଼ର କଥା ମୁଁ ବୁଝିବି। ଏଇ ଖଟାଟା ଭାରି ବଢ଼ିଆ ଲାଗୁଛି। ଖାଲି ଆଳୁ ମଟର ତରକାରୀ କରି ଗୁଆଁର ଭାଜିବୁ ଟିକେ।
ଦିନ ଯାକ ଆଜି ମୋ ମାମା ଘରୁ ଉଠି ହିଁ ପାରୁନି।
ଆମ ଦେହ ଆଜି ବହୁତ ଖରାପ, କାହିଁକିନା କାଲି ଦିନ ଯାକ ଖିଆ ପିଆ ଠିକ ସେ ନାହିଁ। ତାପରେ ଶୁଆ ବି ରାତିରେ କଣ କରୁଛନ୍ତି, ଶୋଇନାହାନ୍ତି, ଆଉ ଦିନ ଯାକ ଘରୁ ଉଠି ପାରୁନାହାନ୍ତି।
ରୁଟି ବେଲି ସାରିକି ତ ପଡ଼ିଛି ପଡ଼ିଛି, ଏତେ କଷ୍ଟ ମତେ ହେଲାଣି, ଆରେ ବାପରେ।
ଆଜି ବେଶୀ ମୁଁ ଦେଖିବା ମାନେ ଆଜି ବହୁତ ଦେହ ଖରାପ।
ଦିନ ସାରା ହେଲା ମୁଁ ଏଇ ଜାଗାରୁ ଉଠିନି କୁଆଡ଼େ। ନା କିଛି ଖାଇବାକୁ ଇଚ୍ଛା ହଉଛି, ନା ଫଳ, ନା ଭାତ, ନା କ'ଣ କିଛି ଖାଇବାକୁ ଇଚ୍ଛା ହଉନି। ନ ଖାଇଲା ବେଳୁ ଦେହ କ'ଣ ହଉଛି, ଦେହ କ'ଣ ହେଲାଣି, ଏଣେ ମୁଣ୍ଡ ଦେହ ଖାଲି ବୁଲଉଛି ବୁଲଉଛି। ଏଇ କାଇଁ ଏଠି ଗେଜେ ଗେଜେ ହେଲ, ଯା ଏଠୁ।
କୁଆଡ଼େ ଯିବୁ?
ଯାଉନ।
ମାମୁଁ ବୁଲି ଯିବୁ।
ତ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜିର ଦିନଟା ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ସେୟାର କରିପାରିଲିନି। କାହିଁ କରିପାରିଲିନି? ଯେତେବେଳେ ମାନେ ରୁଟି ଖାଇସାରିକି ଆସିଲି, ଟିକେ କହିଲି ଆପଣମାନଙ୍କୁ ମୋତେ ହାଲିଆ ଲାଗୁଛି। ଆଉ କାଲି ରାତିରେ ବି ଠିକ୍ସେ ଖାଇନି, କାଲି ରାତିରେ ବି ଠିକ୍ସେ ଶୋଇନି। ମୋତେ ଏବେ ରାତିରେ ବି ଆଉ ଠିକ୍ସେ ନିଦ ବି ହେଉନି। ମୋତେ ଭୋକ ହେଉଛି କି ମୋ ପେଟ କାଟୁଛି, ମୁଁ କ'ଣ ହେଉଛି ମୁଁ ଜାଣିପାରୁନି। କିନ୍ତୁ ମୋତେ ଯେତେବେଳେ ରାତିରେ 2ଟାରେ ଟିକେ ଭୋକ ଲାଗିଲା, କଦଳୀ ଗୋଟେ ଖାଇଦେଲା ପରେ ଟିକେ ନିଦ ଆସୁଛି। କିନ୍ତୁ ସକାଳୁ ତ ଆଜି କ'ଣ କେଜାଣି ହେଲା ହେଲା ହେଲା, ମାନେ ଏତେ ମାନେ ଦେହ କ'ଣ ହେଲା, ମୁଁ ଜମା ଉଠି ପାରିଲିନି, ଜମା ବି ଉଠି ପାରିଲିନି। ମୁଁ ଭାବିଲି ହଉ ଦ୍ୱିପହର ଉଠିକି କାଳେ ଭଲ ଲାଗିବ, ସେ ବି ଭଲ ଲାଗିଲାନି। ସେମିତି ପଡ଼ିଛି ପଡ଼ିଛି ଏଇଠି। ତାପରେ ଯେତେବେଳେ ଅଧିକ ମୁଣ୍ଡ ବୁଲେଇଲା, ତ ଏବେ ଜଷ୍ଟ ଟିକେ ଯାଇଥିଲି ଖାଲି ପ୍ରେସର୍ ଚେକ୍ କରିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ହାଇ ବ୍ଲଡ଼ ପ୍ରେସର୍ ମୋର। ଆଉ ପ୍ରେସର୍ ଚେକ୍ କଲି, ସେ କହିଲେ ପ୍ରେସର୍ ନର୍ମାଲ୍ ଅଛି, ଯେହେତୁ ଏଇଟା ପ୍ରେଗନେନ୍ସି ଟାଇମ୍ ଚାଲିଛି, ଖାଇବା ପିଇବା ଟିକେ କରନ୍ତୁ। ଆଉ ସବୁଠୁ ବିରକ୍ତି କଥା ହେଉଛି ମୋତେ କିଛି ଖାଇବା ପାଇଁ ହିଁ ଇଚ୍ଛା ହେଉନି। ଯାହା ସେ ସକାଳର ଜଳଖିଆ ଟିକେ ରୁଟି ଫୁଟି ଖାଇଦେଉଛି, ଯାହା କରୁଛି, ଯାହା ବି ଖାଉଥିଲି ମୁଁ 3-4 ଦିନ ହେଲାଣି ଯାହା ଟିକେ ଟିକେ ଖାଉଥିଲି, ଆଜି ତ ଜମା କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଯେତେ ଖାଇବା ପାଇଁ ଚାହୁଁଛି କ'ଣ ଗୋଟେ ଖାଇବି ବୋଲି, ଏ ଘରେ ଯାହା ସବୁ ଅଛି ମୋ ମନ ପସନ୍ଦ କିଛି ହେଉନି ଖାଇବାକୁ। ହେଲା ତ ଘରେ ସବୁ ଅଛି, ସବୁଠି ସବୁ ଭାଇନା ଆଣିକି ରଖିଛନ୍ତି। କାଲି ଭାଇନା ସବୁଠୁ ସବୁ କିଣିକି ଆଣିକି ଥୋଇଛନ୍ତି, ହଁ ଏଇଠି ଯେଉଁଟା ଖାଇବୁ ସେଇଟା ଖା। ମାନେ ଯେଉଁ ଲୋକ ମୋ ପାଇଁ କିଛି ମାନେ ନଥିଲେ, ମୁଁ ପଡ଼ିଗଲା ପରେ କାଇଁ ପିଲାକୁ କେଁ କେଁ କରଉଛ? କ'ଣ କାଇଁ ମାରିଦେବୁ? କ'ଣ ତୁ ହଉଛୁ ରଶ୍ମିତା? ଗୋଟେ ଘରେ କିଏ ପଡ଼ିଛି, ପିଲାକୁ କାହିଁ କେଁ କେଁ କରଉଛ? କ'ଣ ହେଲା? ତାକୁ ମାରିକି ଧକେଇ ଦେଇଛି ପିଲାକୁ।
ତାକୁ ଖଟ ଉପରେ ସେ ଶୋଇଥିଲା, ତାକୁ ଡାକିଲେ ଆସି ଖାଇବାକୁ, ସେ ଆସିଲେନି। ଆଗକୁ ଯୋଉଠୁ ଭିଡିକି ଆଣିଲା ଆସିକି ସିଧା ଗଲା ଭାତ ଗଲା ଉପରେ ପଡ଼ିଲା।
ଏଠୁ
ସେଠୁ ଭାତ ଗଲା ଉଠି ପଡ଼ିଲା, ସବୁ ଢାଳିଗଲା।
ମା, ଯାହା ତମେ ମାନେ ହଉଛ।
ଆକୁ ଆକଟ ଭାବ।
ତୁ ତ ଭାରି ଭଦ୍ର ଲୋକଟା, ଆକଟ ଅଭାବ। ଘରେ ଟିକେ କିଏ ଗୋଟେ ରୋଗୀ ପଡ଼ିଛି, ଘରଟା ଟିକେ ସାଇଲେଣ୍ଟ ରଖିବା।
ରୋଗୀ ତ ମଣିଷ।
ହେଲା, ଏମିତି ହେଇକି ବିଶ୍ୱାସ କରନ୍ତୁ, ମୋତେ ପିଲା ଗୁଡ଼ା ଯେଉଁ କେଁ କାଁ ମେଁ ବା ଦ୍ୱିପହରେ ଟିକେ ଶୋଇଛି, ମୋ ଫୋନ୍ ଚିପିକି କ'ଣ କରିଦେଲେ ଯେ ବିଶ୍ୱାସ କରିବେନି, ଫୋନ୍ ଅଧଘଣ୍ଟା ଯା ତାର ଅତାପତା ପାଇଲିନି, ଫୋନ୍ କେମିତି କ'ଣ କରିବି ବୋଲି। ଯାହା ଟିକେ ନିଦରେ ଶୋଇଥିଲି, ଶୋଇ ପଡ଼ିଥିଲେ କମ୍ପ୍ଲିଟ୍ ଭଲ ଲାଗିଥାନ୍ତା। ମୁଁ ଯେତେବେଳେ ଫୋନ୍ ଦେଖିଥିଲି, ମୋ ଫୋନ୍ ଆଉ କିଛି କାମ କରୁନି, ମୁଁ ମୁଣ୍ଡ ପିଟିଦେଲି ତଳେ। ମୁଁ କହିଲି, ହେ ଭଗବାନ, ଆଜି କିବେଳରେ ମୋ ଦେହ ଖରାପ ହେଲା ଯେ ଫୋନ୍ ବି ମୋର ଖରାପ କରିଦେଲେ ଏମାନେ। ରଶ୍ମିତାକୁ କାନେ କାନେ କହୁଛି, ଝିଅ, ମୁଁ ଶୋଇବି, ମୁଁ କେତେବେଳକୁ ଉଠିବି ମୁଁ ଜାଣିନି, ତୁ ମୋ ଫୋନ୍ଟା ନେଇକି ଟିକେ ଆଲମାରିରେ ରଖିଦେ। ସିଏ ଆଣିକି ତାକୁ କେଉଁଠି ଥୋଇଦେଲା, ପିଲା ଚିପିକି ତାକୁ କ'ଣ ବୋଲି କ'ଣ କରିଦେଇଛନ୍ତି ସେ ଫୋନ୍। ଆଉ ସେତିକି ବେଳେ ଆଉ ତାପରେ ଶୋଇପାରିଲିନି, ତାପରେ ସେଠୁ ଖାଇନି। ଏମିତି ହେଇକି କୁହନ୍ତୁନି, ଦିନ ଯାକ ଆଜି ବୋପା ମା କାହା ମୁହଁ କନ୍ଦଉଛୁ କାହିଁକି?
ସକାଳ ପହରୁ ଖାଇଲ ଦେଖିଲ।
ଏତେ କୁରକୁରି ତାକୁ ଗେଲ ବସର କରିକି ଜରି ଜରି ଦଉଛୁ।
ସବୁ ଥୋଇଛି ଏଇଠି।
ଗୋଟେ ବଡ଼ ପକେଟ କୁରକୁରି ଖୋଲା ହେଇଥିଲା। ପିଲା ଯେତେବେଳେ କହିବ ମୁଁ କୁରକୁରି ଖାଇବି, ମନା କରୁଥିବି, ରଶ୍ମିତା, କୁରକୁରିଟା ତାକୁ ଦେ ନା, ତାକୁ ଭୋକ ମରିଯିବ। ନହେଲେ ସେ କାନ୍ଦୁଛି, କ'ଣ କରିବି କହିକି ତାକୁ ମେଞ୍ଚେ ମେଞ୍ଚେ କୁରକୁରି ଦେବ ପିଲାକୁ। ସେ ପିଲାକୁ ଭାତ ଖାଇବ କି? ମୁଁ କେମିତି ମନା କରିବି? ସେ ସେଠୁ କାଳେ ଭାବିବ ନାନୀ ମନା କରୁଛନ୍ତି କୁରକୁରି ଖାଇବା କଥା। ବିଶ୍ୱାସ କରିବେନି, ଗୋଟେ ପକେଟ, ଏତେ ବଡ଼ ପକେଟ କୁରକୁରି ଖୋଲା ହେଇଥିଲା। ସେ କୁରକୁରି ସେ ସାନ ସବୁ ଖାଇ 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 4 ଦିନ ହେଲାଣି ସେ ଭାତ ଜମା ଖାଉନି। ମୁଁ ଆଉ କ'ଣ ଗୋଟେ ନର୍ମାଲ ମଣିଷ ହେଇକି ଅଛି ତମ ପଛରେ ଲାଗିବି? ମୁଁ ତ ନିଜେ ମାନେ ଅସମର୍ଥ, ମୁଁ ନିଜେ ଯୋଡ଼େ ଖାଇବା ପାଇଁ ଅସମର୍ଥ। ମୋତେ ଆଜି ଏତେ ଦିନ ପରେ ଫିଲ୍ ହେଲା କି ମୁଁ ଏଇଟା ବୋଧେ ଭୁଲ ଡିସିସନ୍ ନେଇଗଲି, କାରଣ ମୋ ଦେହ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି। ଆଉ ଆପଣମାନେ ମୋତେ ଦେଖିଲେ, ମାନେ ରିଅଲରେ ଦେଖିଲେ ଡରିବେ, ମୁଁ ଏତେ ଝଡ଼ି ବି ଗଲିଣି। ମୋତେ ବହୁତ କଷ୍ଟ ହେଉଛି। ମାନେ ଯାହା ଥାଉନି, ଆଳୁ ସିଝା, ଲୁଣ ଯାହା ବି ଥାଉ, ମୁଁ ମୋର ଖାଇଦିଏ ଯୋଡ଼େ। କୌଣସିଥିରେ ବିକାର ନାହିଁ, ନାଇଁ ଏଇଟା ଖାଇବିନି ସେଇଟା ନାହିଁ। କିନ୍ତୁ ସର୍ବସ୍ୱ ଘରେ ଥୁଆ ହେଇକି ବି ମୁଁ ଖାଇପାରୁନି। ମୋତେ ଏତେ କଷ୍ଟ ହେଉଛି ଦେହ। ବହୁତ ଜଣ ଯେମିତି କହୁଛନ୍ତି ଏଇ ଏକା ପ୍ରେଗନେଣ୍ଟ ହେଇଛି, ହଁ ହେଇଥାଇ ପାରନ୍ତି କିଏ, କିନ୍ତୁ ମୋ କଷ୍ଟ ମୋତେ ବହୁତ ହେଉଛି, ବହୁତ। କାହିଁକିନା ଜଣେ ଯେତେବେଳେ ମାଇଣ୍ଡ ସେଟ୍ କରିନଥିବ ଏଇ ଜିନିଷ ପାଇଁ, ଭଗବାନ ହଠାତ୍ ଦେବେ ନା, ଆଡ଼ଜଷ୍ଟ କଲାବେଳକୁ କଷ୍ଟ। ଆଉ ତାପରେ ମୁଁ ଜଣେ ହାଇ ବ୍ଲଡ଼ ପ୍ରେସର ରୋଗୀ, ଘରର ଦାୟିତ୍ୱ ବି ବହୁତ ରହୁଛି। ଏମିତି ହେଇକି ବିଶ୍ୱାସ କର, ଆଜି ପୁରା ମୋ ମନ ମାନିଗଲାଣି। ଭାଇନା ବି ଦ୍ୱିପହରେ ଯେତେବେଳେ ଆସିକି ମୋତେ ଦେଖିଲେ, କହିଲେ ଏମିତି କ'ଣ, ମାନେ ପୁରା ଅର୍ଦ୍ଧନଗ୍ନ ଅବସ୍ଥାରେ ମୁଁ ପଡ଼ିଛି, ମୋ ଦେହରେ ମାନେ କପଡ଼ା ନାହିଁ, ମୁଁ କିଛି ଜାଣି ବି ପାରୁନି। ଭାଇନା ସେଟା ଆସି କୁହନ୍ତି, କେତେ ବଡ଼ ଭୁଲ ଡିସିସନ୍ ନେଇଗଲି ମୁଁ, ନାହିଁ କରିଦେଇଥିଲେ ହେଇଥାନ୍ତା। ମୁଁ କହିଲି ମୋର ଜୀବନରେ ମୋର ଏଇ ପ୍ରେଗନେନ୍ସି ମୋର ମନେ ରହିବ, ମୁଁ କେତେ କଷ୍ଟ ପାଇଥିଲି। ସେଥିରେ ବ୍ଲଗ୍ ବନେଇବା, ହଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିନି ହେଲା, ମାନେ ସବୁ ପ୍ରକାର ଟେନସନ୍, ବ୍ଲଗ୍ଟା କମ୍ପ୍ଲିଟ୍ କରିନି, ବ୍ଲଗ୍ଟା ପୁଣି ଏଇନା ବ୍ଲଗ୍ ବନେଇକି ଥୋଇଦେଲି, ଏଡ଼ିଟିଂ କିଏ କରିବ? ମୁଁ ହିଁ ତ କରିବା ପାଇଁ ପଡ଼ିବ ହେଲା। ମାନେ ଆଉ ସବୁଠୁ ମୋତେ କଷ୍ଟ କି ମୁଁ ଭାତ ଖାଉନି, ଯେଉଁଟାକି ମୋତେ ବେଶୀ ଭାଙ୍ଗି ଦୁର୍ବଳ କରିଦେଉଛି। ମୁଁ ଯଦି ଭାତ ଖାଇବି ମୋର କିଛି ହେବନି, କିନ୍ତୁ ମୁଁ ଭାତ ଖାଉ ହିଁ ନାହିଁ ଜମା। ଘରେ ସବୁ ପ୍ରକାର ଫଳ ଥୁଆ ହେଇଛି, ମୋତେ କିଛି ଇଚ୍ଛା ହେଉନି। ବିଶ୍ୱାସ କରିବେନି ଭାଇନା ଏଇନା ଯାଇକି ମାନେ ମୁଁ ଏଇ ଉଠି ପାରୁନି, ହେଇପାରୁନି ମାନେ ଦେଖନ୍ତୁ କେତେ ପଇଡ଼ ଆଣିକି ଥୋଇଛନ୍ତି, କେତେ ପଇଡ଼। ସେ ଭିତରେ ଡ୍ର ଭିତରେ ଫଳ ପୁରା ଫୁଲ୍। କହିଲେ ତୁ ସେ ORS ହେଲା ତୁ ପିଇ, ମାନେ ପିଉନି। ମୁଁ ଯେଉଁ ଆର ORS ଗୁଡ଼ା ତ କହିଲେ ସେ ORS କିଣା ORS ମେଞ୍ଚେ ତାକୁ ଆଣିଛନ୍ତି। ଫଳ ଦେଖନ୍ତୁ, ସେ ଭିତରେ ଫୁଲ୍ ଫଳ। ପରଦିନ ତାଙ୍କୁ ମୁଁ କହିଥିଲି, ମୁଁ କହିଲି ମୁଁ ଅମୁଲ ଖାଇବି। କହିଲେ ହଉ ଆଗେ ନେ ଗୋଟେ ଛୋଟ ପ୍ୟାକେଟ୍ ଖା, ଯଦି ଖାଇପାରିବୁ ତାହେଲେ ତୋ ପାଇଁ ଆସିବ। ମୁଁ କହିଲି ନା, ମୋତେ କିଲିକିଆ ଅମୁଲ ପ୍ୟାକେଟ୍ ଆଣିକି ଦେବ, କିଲିକିଆ ଅମୁଲ ପ୍ୟାକେଟ୍ର ଅଲଗା ଟେଷ୍ଟ, ମୁଁ ସେମିତି ଖାଇବି। ଦେଖନ୍ତୁ କାଲି ରାତିରେ, କାଲି ସନ୍ଧ୍ୟାବେଳେ ଏଇ ଅମୁଲ ପ୍ୟାକେଟ୍ଟା କିଣିକି ଆଣିଲେ। ଆଜି ଦ୍ୱିପହରେ ଆସିକି କୁହନ୍ତୁ ଅମୁଲ ଖାଇନୁ ତ କାହିଁ ତୋ ଜରି ଖୋଲା ହେଇନି, ଆର ଆଡ଼ମ୍ବର କରିଦେଉଛୁ ଗାଁ ଯାକର, ଏଇଟା ଆଣ ସେଇଟା ଆଣ, କିଛି ଖାଇବାର ନାହିଁ, ଖାଲି ଅଯଥା ଖର୍ଚ୍ଚାନ୍ତ କରୁଛୁ ଗୋଟେ। ହେଲା ମୁଁ କ'ଣ କରିବି, ମୋର ତ କିଛି ଇଚ୍ଛା ହେଉନି ଖାଇବାକୁ, କିଛି ବୋଲି କିଛି ମନ, ମୁଁ ନ ଖାଇଲେ କିନ୍ତୁ ବଞ୍ଚିବି। ପାଟି ପୁରା ଏମିତି ଲାଗୁଛି, ବିଶ୍ୱାସ କରନ୍ତୁ। ଆପଣମାନେ କହିବେ ହଁ ଏଇଟା ମୋ ବାବୁକୁ ବି ଜନ୍ମ ଦେଇଛି ଆଉ ମୁଁ ସେ ଫିଲିଙ୍ଗସ୍ ବି ଜାଣିଛି, କିନ୍ତୁ ଏମିତି କଷ୍ଟ ମୁଁ କେବେ ପାଇନି। ମାନେ ପାଟିକି କିଛି ଇଚ୍ଛା ହେଉନି। ଯେଉଁ ଯେତେବେଳେ ଯେଉଁ ଦିନ 2 ଦିନ ଖାଉଛି ଟିକେ ଯାହା ଯେତିକି ଖାଉଛି, ଆଉ ଯେଉଁଦିନ ଖାଉନି କିଛି ଖାଉନି। ଏମିତି ହେଇକି ଆଜି ଦିନ ଯାକ ମୋର ଏମିତି ବହୁତ କଷ୍ଟରେ କଟିଗଲା।
ଭାବିଛି ଇଏ କରିବି, ଯାଉଛି ନା ଟିକେ ଲୁଗାପଟା, ଯାଇଥିଲି ପ୍ରେସର୍ ଚେକ୍ କରିବା ପାଇଁ ତ ମୁଣ୍ଡ ଯେଉଁ ଏତେ ଜୋର କ'ଣ ହେଉଛି ବୋଲି ଭାଇନା ଡରରେ କହିଲେ, ଚା ପ୍ରେସରଟା ଚେକ୍ କରିଦେଇକି, ଚାଲେ ପ୍ରେସରଟା ଚେକ୍ କରିଦେଇକି ଆସିବା, ତାପରେ ଡକ୍ଟରଙ୍କର ଯେଉଁଦିନ ପାଳି ଥିବ ସେଦିନ ଯାଇକି ଆଉ ଥରେ ଦେଖା କରିବୁ। ତ ପ୍ରେସରଟା ଏଇ ଯାଇକି ଚେକ୍ କରିକି ପଳେଇ ଆସିଲି। ପ୍ରେସର ନର୍ମାଲ୍ ଅଛି, କେବଳ ଏଇ ନଖିଆ ପାଇଁ ହେଇକି ଟିକେ ମାନେ ମୁଣ୍ଡ ହେରିକା ବୁଲଉଛି ହେଲା, ବୁଲଉଛି, ଦେହ ଝାଇଁ ଝାଇଁ ହେଇଯାଉଛି, ଦେହରୁ ଝାଳ ବୋହିଯାଉଛି, କୌଣସି ଜିନିଷ ବି ଇଚ୍ଛା ହେଉନି ଖାଇବା ପାଇଁ। ଏଇଟା ହିଁ ମୋର ମେନ୍ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଆଉ ତାପରେ ଆଉ ଗୋଟେ କଥା, ଟିକେ ଟିକେ ଶୋଇବା ହେଉନି, ଶୋଇବା ହେଉନି। ପିଲା ଗୁଡ଼ା ଦିନ ରାତି ଖାଲି କେଁ କାଁ ହେଉଛନ୍ତି, ମାଡ଼ ଗୋଡ଼ି। ଶୋଇଥିବି, ଆସିକି ମୋରି ଚାରିପିକି ଦୌଡ଼ା ଧପଡ଼ା ହେବେ, ମୋତେ ଡର ଲାଗୁଛି କାଳେ ମୋ ଉପରେ ପଡ଼ିଯିବେ କି ଇଏ କରିଯିବେ କି। ତେଣୁ ନିଦଟା ଏତେ କମ୍ପ୍ଲିଟ୍ ହେଉନି, ତ ସେଥିପାଇଁକା। ତେଣୁ ଯାହା ବି ହଉ, ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ କହିପାରିବିନି, ବାକି ଭିଡ଼ିଓ ଟିକେ ନିହାତି ଦେଖନ୍ତୁ। ଏଇଠି ବ୍ଲଗ୍ଟା ରଖୁଛି। ଏବେ ସନ୍ଧ୍ୟା 6ଟା ହେଇଛି। ଏବେ ପାଖରୁ ତ ମୁଁ ଶୋଇପଡ଼ିବି, ଆଉ ମୋର ଏବେ ଅନେଇବିନି, ଶୋଇପଡ଼ିବି। ଦିନ ଯାକ ଆଜି ଭଲରେ ବି ଶୋଇନି। ଆଉ କାଲିକି ଯଦି ଭଲ ଲାଗିଲା, ନିହାତି ପୁଣି ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ଯଦି ନ ଭଲ ଲାଗିଲା, ଯେଉଁଦିନ ଭିଡ଼ିଓ ପଡ଼ିନଥିବ, ଆପଣମାନେ ଜାଣିଯିବେ ଲିଜା ଦିଦିର ଦେହ ସେଦିନ ଭଲ ନାହିଁ।